ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ କୋରାପୁଟର ଜଗନ୍ନାଥ ମନ୍ଦିର ବା ଶାବର ଶ୍ରୀକ୍ଷେତ୍ର ମନ୍ଦିର। ଦେଖନ୍ତୁ, ଇଏ ତାର ପ୍ରବେଶ ପଥ। ଇଏ ହେଲା ଶାବର ଶ୍ରୀକ୍ଷେତ୍ର, ଯେଉଁଠିକି ଶବରମାନେ ମୁଖ୍ୟତଃ ପୂଜା କରନ୍ତି ବା ଜଗନ୍ନାଥଙ୍କର ଆଦି ସେବକ ଶବରମାନେ ମନ୍ଦିରକୁ ପୂଜା କରନ୍ତି। ଏହି ମନ୍ଦିର 1972 ମସିହାରେ ପଣ୍ଡିତ ସଦାଶିବ ରଥଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ସଦାଶିବ ରଥ ଶର୍ମାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା।
ଆପଣମାନେ ଯେତେବେଳେ ଆମର ଜଗନ୍ନାଥ ମନ୍ଦିର ପ୍ରବେଶ କରିବେ, ତ ବାଁ ପଟେ ଦେଖିବେ ଗୋଟେ ରହସ୍ୟମୟ ଜିନିଷ। ଦେଖନ୍ତୁ, ଏ ନିଶ୍ଚିନ୍ତ କେଉଁ କାଳର ଗୁମ୍ଫା କି ଆ ଭିତରେ କିଛି ରହସ୍ୟ, ଯାହାକୁ ଏବେ ବନ୍ଦ କରାହେଇଛି। ତ ନିଶ୍ଚିନ୍ତ କିଛି ଆ ଭିତରେ ଅଛି ରହସ୍ୟ। ଚାଲନ୍ତୁ ଯିବା ଉପରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ପାହାଚ ଚଢ଼ି ମନ୍ଦିର ଉପରକୁ ଯାଉ ଯାଉ ଆପଣଙ୍କର ବାଁ ପଟେ ପଡ଼ିବ ଏକ ମ୍ୟୁଜିୟମ୍ ବା ଜଗନ୍ନାଥଙ୍କ ମ୍ୟୁଜିୟମ୍ ବୋଲି କୁହାଯାଏ। ତ ଆ ଭିତରେ ଜଗନ୍ନାଥଙ୍କର ବହୁତ ସାରା ବେଶ ଅଛି। ଆପଣ ସବୁ ବେଶ ଏଇ ଭିଡ଼ିଓରେ ଦେଖିବା ପାଇଁ ପାଉଥିବେ। ଦେଖନ୍ତୁ, କେତେ ସାରା ବେଶ ଜଗନ୍ନାଥଙ୍କର, ଆଉ ବହୁତ ପ୍ରକାର ବେଶ ଅଛି ଏଥିରେ, ଆପଣ ଦେଖନ୍ତୁ।
ଜଗନ୍ନାଥ ଜଗନ୍ନାଥ ରକ୍ଷ ଜଗନ୍ନାଥ ଜଗନ୍ନାଥ ରକ୍ଷ। ଶିଶୁ ଅନନ୍ତ ବେଶ, ଭକ୍ତ ରଘୁବର ଦାସ ବେଶ, ଘୋଡ଼ା ଲାଗି ବେଶ, ଯଶବନ୍ତ ବେଶ। ଦେଖନ୍ତୁ, ଯଶବନ୍ତ ବେଶ, ବଳରାମ ଦାସ ବେଶ, କର୍ଣ୍ଣଲ ବିଟ୍ ସାରଳା ଦାସ ବେଶ, ଅବକାଶ ବେଶ, ଅତିବଡ଼ି ଜଗନ୍ନାଥ ବେଶ, ଶ୍ରୀୟା ଚଣ୍ଡାଳୁଣୀ ବେଶ, ରାଜବେଶ, ଭକ୍ତମଣି ଦାସ ବେଶ, କଳି ଅବତାର ବେଶ, ବୁଦ୍ଧ ବେଶ, ଭକ୍ତ ବେଶ, ରାଧାକୃଷ୍ଣ ବେଶ। କ'ଣ ର ସୀତାରାମ, ବରାହ ଅବତାର, କଚ୍ଛପ ଅବତାର, କୃଷ୍ଣ ବଳରାମ, ହର ପ୍ରାପତି, ମତ୍ସ୍ୟ ଅବତାର, ହରିହର, ଦୁର୍ଗା ମାଧବ, ଯଜ୍ଞ ନୃସିଂହ, ଲକ୍ଷ୍ମୀ ନୃସିଂହ।
ତ ସେ ମ୍ୟୁଜିୟମ୍ ବୁଲି ସାରି ଆମେ ଆଉ ଟିକେ ଉପରକୁ ଚାଲିଲୁ ବା ପୁରା ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର, ଯେଉଁଟାକି ଦେଖନ୍ତୁ, ଏଇଟା ତାର ମୁଖ୍ୟ ପ୍ରବେଶ ଦ୍ୱାର। ଏ ବାଁ ପଟେ ଦେଖନ୍ତୁ, ଏଠି ଭୋଗ ମିଳୁଛି, ଆପଣ ଭୋଗ କିଣିକି ନେଇପାରିବେ। ତ ମନ୍ଦିର ପାଖକୁ ଆହୁରି ଆହୁରି ଆଗକୁ ଚାଲିଲେ ସାମ୍ନାରେ ଦେଖୁଛନ୍ତି, ସାମ୍ନାରେ ମୁଖ୍ୟ ମନ୍ଦିର, ଏଇଟା ତାର ଦ୍ୱାର ବା ପ୍ରବେଶ ପଥ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଯେଉଁ ସିଂହ ଦ୍ୱାର କହନ୍ତି ସେଇଟା। ତ ତା ଯିବା ପୂର୍ବରୁ ପୁଣି ବାମ ପଟେ ଆପଣ ଯେତେବେଳେ ପଶି ଆସିବେ, ସେଠି ଆପଣ ଭାରତରେ ଥିବା ସବୁ ମୁଖ୍ୟ ମନ୍ଦିର ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଯେମିତି ବଦ୍ରିନାଥ, ବୈଷ୍ଣବୀ ଦେବୀ, ଏଇଟା ପଶୁପତି, ସବୁ ଠାକୁରଙ୍କୁ ଆପଣ ଦେଖିବା ପାଇଁ ପାଇବେ ଏ ଭିଡ଼ିଓରେ ଦେଖନ୍ତୁ। ତାପରେ ଇଏ ହେଉଛି ହରିଦ୍ୱାର। ଦେଖନ୍ତୁ, ହରିଦ୍ୱାର ଦେଖନ୍ତୁ, ସବୁର ଏକ ପ୍ରତିବିମ୍ବ ଆପଣ ଦେଖିବା ପାଇଁ ପାଇବେ ଏ ଜାଗାରେ। ଦେଖନ୍ତୁ, ଇଏ ହେଉଛି ପୃଥ୍ୱେଶ୍ୱର, ଶ୍ରୀ ଗୋବିନ୍ଦଜୀଉ। ଆଉ ତା ବିଷୟରେ ବି ଏଠି ଲେଖା ହେଇଛି, ଆପଣ ଭଲସେ ମାର୍କ କରି ପଢ଼ିବେ। ଶ୍ରୀକୃଷ୍ଣ ଜନ୍ମଭୂମି ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ଜନ୍ମଭୂମିରେ ସବୁ ଯାହା ଏଠି ଭୂତନାଥ, ଯାହା ବି ଭାରତ ସାରା ଯେତେ ମନ୍ଦିର ଅଛି, ସବୁ ମନ୍ଦିରର ଏଠି ପ୍ରତିମୂର୍ତ୍ତି ଆପଣ ଦେଖିବା ପାଇଁ ପାଇବେ। ପ୍ରୟାଗରାଜେଶ୍ୱର ଦେଖନ୍ତୁ, କେଉଁଠି ଶିବ ମନ୍ଦିର, ସବୁ ଶିବଙ୍କ ଏଠି ଅଛନ୍ତି। ବ୍ରହ୍ମଶିଳା ଦେଖନ୍ତୁ। ତାପରେ ଆମେ ଓଡ଼ିଆ କାଶୀ ବିଶ୍ୱନାଥ, ବିରଜା ଦେଖନ୍ତୁ, ବିରଜା, କାଳୀ ମା କାମାକ୍ଷା, ସବୁ ମନ୍ଦିରର ପ୍ରତିବିମ୍ବ ଭିତରେ ମୂର୍ତ୍ତି ଅଛି ଆଉ ତା ବିଷୟରେ ବି ଲେଖା ହେଇଛି। ଦେଖନ୍ତୁ ବଦ୍ରିନାଥ, ଇଏ ହେଲା ଦ୍ୱାରକାନାଥ, ରାମେଶ୍ୱର।
ସୋମନାଥ, ପୁଷ୍କର, ଆଦିତୀର୍ଥ ପୁଷ୍କର ତୀର୍ଥ ମଧ୍ୟ ଗୁରୁଙ୍କ ଜନ୍ମସ୍ଥାନ। ଶ୍ରୀନାଥ, ରାଜସ୍ଥାନର ମନ୍ଦିର ଦେଖନ୍ତୁ ଶ୍ରୀନାଥ। ମହାକାଳେଶ୍ୱର, ବିଠଲଜୀ, ମୁଖଲିଙ୍ଗମ, ଶ୍ରୀକୃମ, ବରାହ ନରସିଂହ, ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ ବରାହ ନରସିଂହ, ଶ୍ରୀ ବାଲାଜୀ, ଆୟପ୍ପା, ମୀନାକ୍ଷୀ, ଶ୍ରୀରଙ୍ଗମ। ଦେଖନ୍ତୁ ଏଠି କେମିତି ଅନନ୍ତ ଶୟନରେ ବିଷ୍ଣୁ ଶୋଇଛନ୍ତି ଶ୍ରୀରଙ୍ଗମରେ। ଆଉ ଟିକେ ଆଗକୁ ବଢ଼ିବା। ତ ସେସବୁ ଜିନିଷ ଦେଖି ସାରିଲା ପରେ ଏବେ ଆମେ ପହଞ୍ଚିଗଲୁ ମୁଖ୍ୟ ମନ୍ଦିର ପାଖରେ। ବା ଦେଖନ୍ତୁ ସାମ୍ନାରେ ଜଗନ୍ନାଥଙ୍କ ମୁଖ ଦେଖାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାବର କ୍ଷେତ୍ରର ଅଧିପତି, ସାରା ବିଶ୍ୱର ଅଧିପତି ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଆଉ ମନ୍ଦିର ପରିବେଶ ଏତେ ସୁନ୍ଦର ଦେଖାଯାଉଛି। ରାତି ବେଳା ତ ଲାଇଟିଂରେ ବହୁତ ସାରା ସୁନ୍ଦର ଦେଖନ୍ତୁ। ଏଠି ଜଗନ୍ନାଥଙ୍କର କେତେ ବେଶ ଅଛି, ସବୁ ପ୍ରକାର ବେଶ, ସୁନା ବେଶ ଠୁ ଆରମ୍ଭ କରି ଗଜ ବେଶ, ସବୁ ବେଶ ଅଛି। ଆଉ ବହୁତ ସାରା ମନ୍ଦିର ବେଢ଼ା ଭିତରେ ଅଛି। ଚାଲନ୍ତୁ ଯିବା, ବେଶ ଗୁଡ଼ା ଦେଖିବା ଆମେ, ବେଶ ଠାକୁରଙ୍କ ଟିକେ ଦର୍ଶନ କରିକି ଆସିବା। ଦେଖନ୍ତୁ ହାତୀ ବେଶ, ରଘୁନାଥ ବେଶ, ବାଳିବମନ ବେଶ। ଦେଖନ୍ତୁ ଏଠି ତିନୋଟି ବେଶ ଅଛି, ଆହୁରି ଅଛି ବେଶ। ଚାଲନ୍ତୁ ଆଗକୁ ଆଗକୁ ବଢ଼ିଯିବା ଆଉ ସବୁ ବେଶ ବିଷୟରେ ଟିକେ ଟିକେ ଦେଖିବା। ବଳି ବାମନ ବେଶ ବି ଏଠି, ବେଶ ବିଷୟରେ ଟିକେ ଟିକେ ଜାଣିବା। ଦେଖନ୍ତୁ ମନ୍ଦିରଟି ରାତି ବେଳା ଯେଉଁ ଲାଇଟ୍ରେ ଆଲୋକିତ ହେଇଛି ନା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଠି ହେଉଛି କାଳିଆ ଦଳନ ବେଶ, ଲକ୍ଷ୍ମୀନାରାୟଣ ବେଶ, ବଡ଼ ବଡ଼ ମିଶ୍ର ବେଶ, ହଁ ବଡ଼ ମିଶ୍ର ବେଶ, ହଁ ସରି ବଡ଼ ସିଂହାର ବେଶ। ତାପରେ ଦେଖନ୍ତୁ ମଝିରେ ଏକ ତୁଳସୀ ଅଛନ୍ତି, ଦେଖନ୍ତୁ ତୁଳସୀ ଚଉରା ଦେଖନ୍ତୁ ଅଛନ୍ତି ଏଠି, କେତେ ବଡ଼ ତୁଳସୀ ଚଉରା। ଜାଗା ଆପଣ ଦେଖିବେ ନା ବହୁତ ଭଲ ଲାଗିବ, ପୁରା ଶାନ୍ତି ଜାଗା। ତାପରେ ଏଠି ଦେଖନ୍ତୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ। ତ ଆପଣ ମନ୍ଦିର ଭିତରେ ଜଗନ୍ନାଥଙ୍କର ମନ୍ଦିର ପ୍ରବେଶ ବେଳେ ବହୁତ ସାରା ବେଶ ଦେଖିଲେ। ଦେଖନ୍ତୁ ଇଏ ଅଛନ୍ତି ଆମର ଶ୍ରୀ ସୂର୍ଯ୍ୟଦେବ। ତାପରେ ମନ୍ଦିର ଚାରି ଭିତରେ ଅଛନ୍ତି ଦେଖନ୍ତୁ ଶ୍ରୀ ଲକ୍ଷ୍ମୀ ନୃସିଂହ। ଦେଖନ୍ତୁ ମନ୍ଦିରଟି ଲାଇଟିଂରେ କେତେ ସୁନ୍ଦର ଦେଖାଯାଉଛି। ଏ ମନ୍ଦିର ଭିତରେ ଆପଣ ଜଗନ୍ନାଥଙ୍କର ବହୁତ ସାରା ବେଶ ଦେଖିଲେ, ସୁନା ବେଶଠୁ ଆରମ୍ଭ କରି ଗଜ ବେଶ, ଏଠି ଦେଖନ୍ତୁ ନୃସିଂହ ବେଶ, ଗଜ ଉଦ୍ଧାର ବେଶ, ପଦ୍ମ ବେଶ, ସବୁ ବେଶରେ ଏଠି ଦେଖିଲେ। ମନ୍ଦିର ପ୍ରବେଶ ପୂର୍ବରୁ ଜଗନ୍ନାଥଙ୍କର ବହୁତ ସାରା ପ୍ରତିମୂର୍ତ୍ତି, ବିଭିନ୍ନ ବିଭିନ୍ନ ବେଶ ଦେଖିଲେ। ସବୁ ଜଗନ୍ନାଥ ପ୍ରାୟତଃ କହିବାକୁ ଗଲେ ସବୁ ବେଶ ଏଇ ଜାଗାରେ ଆପଣ ଦେଖିବା ପାଇଁ ପାଇବେ, କେବଳ ଏଇ ଜାଗାରେ କୋରାପୁଟର ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଜାଗାରେ। ଦେଖନ୍ତୁ ମା ବିମଳାକୁ ଦେଖନ୍ତୁ, ଇଏ ହେଲେ ମା ବିମଳା। ତ ଆଉ ଟିକେ ଆଗକୁ ବଢ଼ିବା, ଆଉ କ'ଣ କ'ଣ ଅଛି ଦେଖିବା। ଏଠି ଦେଖନ୍ତୁ ମା ସରସ୍ୱତୀ, ଶ୍ରୀ ସରସ୍ୱତୀ ମା। ତ ମନ୍ଦିର ଭିତରେ ବହୁତ ସାରା ଦେବଦେବତା ଅଛନ୍ତି ଆଉ ବହୁତ ସୁନ୍ଦର ବି ଦେଖାଯାଉଛନ୍ତି, ଯେଉଁ ସଜାସଜି ହେଇଛି। ଦେଖନ୍ତୁ ଇଏ ବି ମା, ମାଙ୍କ ନାଁଟି ଲିଭିଯାଇଛି ତ ଜଣା ପଡ଼ୁନି। ତ ତାପରେ ଦେଖନ୍ତୁ ମା ଲକ୍ଷ୍ମୀ, ଦେଖନ୍ତୁ ଜଗନ୍ନାଥ ତ ଯେଉଁଠି ମା ଲକ୍ଷ୍ମୀ ବି ସେଇଠି, ଦେଖନ୍ତୁ ମା ଲକ୍ଷ୍ମୀ। ତ ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା, ଆଉ କିଛି ଜିନିଷ ଦେଖିବା। ମା ଲକ୍ଷ୍ମୀ ଦର୍ଶନ ପରେ ଆମେ ଆହୁରି ଆଗକୁ ବଢ଼ି ଚାଲିଲୁ। ଦେଖନ୍ତୁ ଇଏ ଏଠି ବି ମା ପୂଜା ପାଉଛନ୍ତି। ତ ଇଏ ହେଉଛି ନବଗ୍ରହ, ଦେଖନ୍ତୁ ନବଗ୍ରହ।
ଇଏ ଥିଲା ଆମର ଶାବର ଶ୍ରୀକ୍ଷେତ୍ର କୋରାପୁଟର ଜଗନ୍ନାଥ ମନ୍ଦିର। ତ ଏବେ ମନ୍ଦିରର ଆପଣଙ୍କୁ ମୁଁ ପରିଭ୍ରମଣ କରାଇଲି, ଠାକୁରଙ୍କ ବେଶ ଦେଖେଇଲି, ଠାକୁରଙ୍କର ଦେଖେଇଲି ଭିଡ଼ିଓ, ମାନେ ଠାକୁରଙ୍କର ବି ମୂର୍ତ୍ତି ଦେଖେଇବା ପାଇଁ ଚେଷ୍ଟା କଲି। ତ ଆଜିର କୋରାପୁଟ ବ୍ଲଗିଂକୁ ମୁଁ ଏଇଠି ରଖୁଛି। ତ ଏଠୁ ଆମେ ବାହାରିବୁ ଛତିଶଗଡ଼। ତ ଆପଣଙ୍କ ସହିତ ଦେଖା ହେବ ଛତିଶଗଡ଼ରେ। ଜୟ ଜଗନ୍ନାଥ। ବୁଲାବୁଲି ବ୍ଲଗ୍ସକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।